ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଇଁ ଖରାପ ଖବର। ଆପଣ ଯଦି ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ଆଉ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। କାହିଁକି ନା ପୁଣି ଥରେ ମହଙ୍ଗା ହେବାକୁ ଯାଉଛି ମୋବାଇଲ ରିଚାର୍ଜ। ଆଉ ଶସ୍ତାରେ ମୋବାଇଲ ସେବା ପାଇବା ଯୁଗ ଏବେ ଶେଷ ହେବାକୁ ଯାଉଛି। ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ ଚଳିତ ବର୍ଷ ପୁଣି ଥରେ ରିଚାର୍ଜ ଦାମ ବଢ଼ାଇବା ବିଷୟରେ ଚିନ୍ତା କରୁଥିବା ସୂଚନା ମିଳିଛି। ତେଣୁ ଇଣ୍ଟରନେଟ୍ ୟୁଜର୍ସ ଏବେ ନେଟ୍ ବ୍ୟବହାର କରିବାକୁ ଅଧିକ ଟଙ୍କା ଗଣିପାରନ୍ତି। ତେବେ ଖର୍ଚ୍ଚର ଚାପ ଓ 5G ସେବା ଲାଗି ଟଙ୍କା ଯୋଗାଡ଼ କରିବା ପାଇଁ ଟାରିଫ ପ୍ଲାନ୍ ବଢ଼ାଇବାକୁ ପଡ଼ିବ ବୋଲି ଏୟାରଟେଲ୍ କମ୍ପାନୀ ତରଫରୁ କୁହାଯାଇଛି। ଗତବର୍ଷ ନଭେମ୍ବର ମାସରେ ମୋବାଇଲ ରିଚାର୍ଜ ଦରରେ ହଠାତ୍ ବୃଦ୍ଧି ଦେଖିବାକୁ ମିଳିଥିଲା। ନେଟ୍ ଓ ଟକ୍ ଟାଇମ୍ ପାଇବାକୁ ଗ୍ରାହକମାନେ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଗଣିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଗଣୁଛନ୍ତି। ତେବେ ଏୟାରଟେଲ୍ ହିଁ ପ୍ରଥମ କମ୍ପାନୀ ଥିଲା, ଯିଏକି ନିଜର ଟାରିଫ ପ୍ଲାନ୍ ପ୍ରଥମେ ବୃଦ୍ଧି କରିଥିଲା। ଏହାପରେ ପରେ ଭୋଡାଫୋନ୍ ଆଇଡିଆ ଓ ଜିଓ କମ୍ପାନୀ ମଧ୍ୟ ନିଜ ନିଜର ରିଚାର୍ଜ ଦାମ ବଢ଼ାଇ ଦେଇଥିଲେ, ଯାହାକି ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଥିଲା। ମୋବାଇଲ ରିଚାର୍ଜରେ ପୂର୍ବଥର ଟେଲିକମ୍ କମ୍ପାନୀଗୁଡ଼ିକ ପ୍ରାୟତଃ 20ରୁ 25% ଦାମ ବଢ଼ାଇଥିଲା। ଫଳରେ 3 ମାସିଆ ପ୍ଲାନ୍ ପାଇଁ ଯେଉଁ ଗ୍ରାହକଙ୍କୁ ମାତ୍ର 600 ଟଙ୍କା ଦେବାକୁ ପଡ଼ୁଥିଲା, ଏବେ ସେମାନଙ୍କୁ ସେଥିପାଇଁ 700 ଟଙ୍କା ଦେବାକୁ ପଡ଼ୁଛି। ତେଣୁ ଏବେ ଏହି ଦାମ ପୁଣି ଥରେ ବଢ଼ିଲେ ସେହି ସମାନ ପ୍ଲାନ୍ର ଦାମ ପାଖାପାଖି 800 ଉପରେ ହୋଇପାରେ ବୋଲି ଯାହା ଅନୁମାନ କରାଯାଉଛି। ଗତଥର ରିଚାର୍ଜ ମୂଲ୍ୟ ବଢ଼ାଇବା ପରେ ଟେଲିକମ୍ କମ୍ପାନୀଗୁଡ଼ିକର ଲାଭ ବେଶ୍ ବଢ଼ିଯାଇଥିଲା। କମ୍ପାନୀ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଆୟ କରିଥିଲେ। ହେଲେ ଅନ୍ୟପଟେ ଏୟାରଟେଲ୍ ତାର 6 ଲକ୍ଷ ଓ ଜିଓ ନିଜର 85 ଲକ୍ଷ ଗ୍ରାହକଙ୍କୁ ହରାଇ ଦେଇଥିଲା। ଅନେକ ଲୋକ ମୋବାଇଲ ନେଟ୍ ୟୁଜ୍ ମଧ୍ୟ ବନ୍ଦ କରିଦେଇଥିଲେ। ତେଣୁ ଆଗକୁ ଯଦି ଏହି ଦାମ ଆହୁରି ବଢ଼େ, ତେବେ ୟୁଜର୍ସଙ୍କ ଉପରେ ଏହାର ଏକ ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଦେଶରେ ଏବେ 5G ମୋବାଇଲ ସେବା ଆରମ୍ଭ କରିବା ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ଜୋରସୋରରେ ମଧ୍ୟ ଉଦ୍ୟମ କରୁଛନ୍ତି। ତେବେ 4G ସମୟରେ ଜିଓ ଯେଉଁଭଳି ବାଜିମାତ କରିନେଇଥିଲା, ଏବେ ସେମିତି ସ୍ଥିତି ଆଉଥରେ ସୃଷ୍ଟି ନ ହେଉ ବୋଲି ଅନ୍ୟ କମ୍ପାନୀମାନେ ଲକ୍ଷ୍ୟ ରଖିଛନ୍ତି। Bureau report, news.